ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଗଣପର୍ବ ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କେନ୍ଦ୍ରାପଡ଼ାବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମାଆଙ୍କର ଅପାର କରୁଣାରୁ ସମସ୍ତଙ୍କର ପରିବାରରେ ସୁଖ, ସମୃଦ୍ଧି, ଶାନ୍ତି ମା ଧନର ଲକ୍ଷ୍ମୀ ଗଜଲକ୍ଷ୍ମୀ ପ୍ରଦାନ କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଚଳିତ ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରରେ ପାଳନ କରନ୍ତୁ। ବିଶେଷ କରି ମୁଁ ଯୁବ ସମାଜମାନଙ୍କୁ ନିବେଦନ କରିବି, ଏଇ ପୂଜା ସମ୍ପୂର୍ଣ୍ଣ ଭାବେ ନିଶାମୁକ୍ତ ହେଉ ଏବଂ ସହରର ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରାରେ ସ୍ୱଚ୍ଛ ଭାରତ ଅଭିଯାନ, ସେ ସ୍ୱଚ୍ଛ ଭାରତ ଅଭିଯାନକୁ ସମସ୍ତେ ଅବଲମ୍ବନ କରନ୍ତୁ। ସହରକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ ଏବଂ ପୂଜାକୁ ବହୁତ ଧୁମଧାମରେ ପାଳନ କରନ୍ତୁ। ଶାନ୍ତି ଶୃଙ୍ଖଳା ସହ ପୂଜା ପାଳନ ହେଲେ ନିଶ୍ଚିତ ଭାବେ ସମସ୍ତଙ୍କର ମଙ୍ଗଳ ହେବ। ପୁଣି ଥରେ ଭାଇଚାରାର ସହର କେନ୍ଦ୍ରାପଡ଼ାକୁ, କେନ୍ଦ୍ରାପଡ଼ାର ସମସ୍ତ ଅଧିବାସୀମାନଙ୍କୁ ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ମା ଧନର ଦେବୀ ମା ଗଜଲକ୍ଷ୍ମୀ ସମସ୍ତଙ୍କର ପରିବାରରେ ଧନର ବର୍ଷା କରନ୍ତୁ ଏବଂ ସମସ୍ତେ ଏ ପର୍ବକୁ ଧୁମଧାମରେ ପାଳନ କରନ୍ତୁ, ଏତିକି କାମନା କରି ରହୁଛି। ନମସ୍କାର।